Good morning friends. ଆଜି ଲେକ୍ଚର ମଧ୍ୟରେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଗତକାଲି ସିମ୍ପଲ୍ ଇଣ୍ଟରେଷ୍ଟରେ ହିଣ୍ଟସ୍ କିଛି ଦେଇଦେଇଥିଲି। ଆଜି ସିମ୍ପଲ୍ ଇଣ୍ଟରେଷ୍ଟର କିଛି ବଛା ବଛା କ୍ୱେଶ୍ଚନ୍ ନେଇ ଆସେ, ଯାହାକି ଆପଣଙ୍କୁ NTPC, SSC, CHSL ଏକ୍ଜାମରେ ହେଲ୍ପଫୁଲ୍ କରିବ। ଏଇ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣ 1ରୁ 2 ସେକେଣ୍ଡ ଭିତରେ ଆନ୍ସର୍ ଦେଇକି ଆସିବେ। ଓକେ, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ'ଣ ଆସୁଛି। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଆମର ହେଲା ସାଧାରଣ ସୁଧ। ସାଧାରଣ ସୁଧ କ'ଣ? ସାଧାରଣ ସୁଧ କ'ଣ? 10,000 ଟଙ୍କା ଧର ଆମେ ତ ଜଣଙ୍କ ପାଖରୁ 1000 ଟଙ୍କା ଜଣଙ୍କ ପାଖରୁ ନେଲେ, ତ 1000 ଟଙ୍କା ଲେଖିଦେଇଛି, ଆପଣ ଦେଖିନେବେ, ନୋଟ୍ କରିଦିଅନ୍ତୁ। ଜଣଙ୍କ ପାଖରୁ ନେଲେ 10,000 ଟଙ୍କା 10% ସୁଧରେ ଗୋଟେ ବର୍ଷ ପାଇଁ ହେଲେ କେତେ ଟଙ୍କା ହେବ? 1000, 1000 ବାଇ 10 ଇକ୍ୱାଲ୍ କେତେ ହେବ? 10 10 10 100, ଏଇଠି ଶୂନଟା ଉଠିଗଲା, ମାନେ କେତେ ହେବ? ଗୋଟେ ବର୍ଷ ପରେ ଆମେ ତାକୁ 1100 ଟଙ୍କା ଦେବା ଟୋଟାଲ୍ ସୁଧ ସହିତ। ସୁଧଟା ହେଲା 100 ଟଙ୍କା, ମୂଳ ହେଲା 1000 ଟଙ୍କା, ମାନେ 1100। ଦେଖନ୍ତୁ, ତାପରେ କ'ଣ ଆସିଲା? ସାଧାରଣ ସୁଧ। ସାଧାରଣ ସୁଧ ବାହାର କରିବା ପାଇଁ ଆମେ କ'ଣ ଟ୍ରିକ୍ ଜାଣିଛନ୍ତି? ସାଧାରଣ ସୁଧ PTR by 100, ଇଂଲିଶରେ ଆମେ ତାକୁ କୁହନ୍ତି। ସାଧାରଣ ସୁଧ PTR by 100 ମାନେ କ'ଣ? ଆମେ ଯେଉଁ ମୂଳଧନ ସମୟ ଇଣ୍ଟୁ ହାର ବାଇ 100, PTR, ତାକୁ କ'ଣ କୁହାଯାଏ? Principal time and rate of interest କୁହାଯାଏ। ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି? ତାକୁ ସବୁବେଳେ କ'ଣ ଆମକୁ ମାଗିଥିବ ସାଧାରଣ ସୁଧ, କେତେବେଳେ ଦେଇଥିବ ମୂଳଧନ ଦେଇଥିବ, ସମୟ ଦେଇଥିବ, କେତେବେଳେ ମାଗିବ ହାର ମାଗିବ, କେତେବେଳେ ସମୟ ଦେଇଥିବ ହାର ଦେଇଥିବ, କେତେବେଳେ ମାଗିଥିବ ମୂଳଧନ, କେତେବେଳେ ହାର ଦେଇଥିବ, ମୂଳଧନ ଦେଇଥିବ, ସାଧାରଣ ସୁଧ ଦେଇଥିବ, ମାଗିଥିବ ସମୟ ମାଗିଥିବ। ଏଇଭଳିଆ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଧର ଆମକୁ ମାଗିଛି ମୂଳଧନ। ମୂଳଧନ ମାଗିଛି ମାନେ ଆମେ କେମିତି ବାହାର କରିବା? ଦେଖନ୍ତୁ, କମ୍ପଲସରି ମୂଳଧନ ମାଗୁ, ସମୟ ମାଗୁ, ହାର ମାଗୁ, କମ୍ପଲସରି ଆମେ ସୁଧ ଇଣ୍ଟୁ 100, ସୁଧ ଇଣ୍ଟୁ 100 ଆମେ ଉପରେ ମଲ୍ଟିପୁଲ୍ କରିବା। କମ୍ପଲସରି ସୁଧ ଇଣ୍ଟୁ 100 ମଲ୍ଟିପୁଲ୍ ହେବ। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ଆମର ଏଠି କେତେଟା ଅଛି? ସାଧାରଣ ସୁଧ ରହିଲା, ମୂଳଧନ ରହିଲା, ସମୟ ରହିଲା, ହାର ରହିଲା, ମାନେ ଟୋଟାଲ୍ ଚାରିଟା ଜିନିଷ କନଷ୍ଟାଣ୍ଟ ରହୁଛି। ଚାରିଟା ଜିନିଷ କନଷ୍ଟାଣ୍ଟ ରହିଲା ମାନେ କ'ଣ? ସୁଧ ଇଣ୍ଟୁ 100 କମ୍ପଲସରି ଏଇ ତିନିଟା ଆଙ୍କର ମଲ୍ଟିପୁଲ୍ ହେବ। ତାହେଲେ ସୁଧ ଇଣ୍ଟୁ 100 ରହିଗଲା ପରେ ମାଗିଛି ମୂଳଧନ, ତାହେଲେ ବଞ୍ଚିଲା କ'ଣ? ସମୟ ଇଣ୍ଟୁ ହାର ବଞ୍ଚିଲା। ଦେଖନ୍ତୁ, ସମୟ ଇଣ୍ଟୁ ହାର ତଳେ ମଲ୍ଟିପୁଲ୍ କରାହେଇଛି। ଦେଖନ୍ତୁ, ତାପରେ କ'ଣ ଆସିଲା? ସମୟ ମାଗିଲା। ସମୟ ମାଗିଲେ ଆମର କ'ଣ କମ୍ପଲସରି ସୁଧ ଇଣ୍ଟୁ 100 ମଲ୍ଟିପୁଲ୍ ହେବ। ମଲ୍ଟିପୁଲ୍ ହେଲା, ସମୟ ମାଗିଦେଲା ମାନେ ସମୟଟା ଧର ମାଗିଦେଇଛି ସୁଧ ଇଣ୍ଟୁ 100, ଆମେ କମ୍ପଲସରି ଉପରେ ରହିଯାଇଛି, ସୁଧ ଇଣ୍ଟୁ 100 ରହିଯାଇଛି। ତେଣୁ କ'ଣ ଆସିବ? ମୂଳଧନ ଇଣ୍ଟୁ ହାର ଆସିବ। ଦେଖନ୍ତୁ, ଏଠି ଆସିବ, ଏଠି ହାର ମାଗିଛି। ହାର ମାନେ ଯେଉଁ ଯେତେ ପଇସା ଆମେ ଇଣ୍ଟରେଷ୍ଟରେ ନେଉଛନ୍ତି ସୁଧଟା, ହାର ହେଲା ସେଇଟା। ସମୟ ମାନେ ବର୍ଷେ କି 2 ବର୍ଷ ଯେଉଁଟା। ମୂଳଧନ ମାନେ ଆମେ କେତେ ପଇସା ନେଲେ। ଦେଖନ୍ତୁ, ସେଇଟା ସୁଧ ମାନେ ଆମେ ଗୋଟେ ବର୍ଷ ପରେ କେତେ ଟଙ୍କା ସୁଧ ଦେବା କି ମାସ ପରେ କେତେ ଟଙ୍କା ସୁଧ ଦେବା, 1000 ଟଙ୍କାର, ସେଇଟା ହେଲା ସୁଧ। ଆଉ ଧର ହାର ମାଗିଛି, ହାର ମାଗିଲେ ସୁଧ ଇଣ୍ଟୁ 100 କମ୍ପଲସରି ରହିବ। ରହିଲା ପରେ କ'ଣ ଆସିବ ନା ଆଉ ବଞ୍ଚିବ ମୂଳଧନ, ମୂଳଧନ ଇଣ୍ଟୁ ସମୟ ବଞ୍ଚୁଛି। ସୁଧ ଇଣ୍ଟୁ 100 ରହିଲେ ମାଗିଛି ହାର, କିନ୍ତୁ କମ୍ପଲସରି ରହୁଛି ସୁଧ ଇଣ୍ଟୁ 100, ଏଇ 100ଟା ରହିଯାଉଛି। ଆମ କ'ଣ ରହିଲା? ମୂଳଧନ ଇଣ୍ଟୁ ସମୟ, ଏଇ ଦୁଇଟା ରହୁଛି। ମାନେ ମୂଳଧନ ଇଣ୍ଟୁ ସମୟ ଦେଖ ମଲ୍ଟିପୁଲ୍ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଧର ଆମକୁ ଦେଇଛି 3 ମନ୍ଥ ନା, ଆମେ ତାକୁ ବର୍ଷରେ କନଭର୍ଟ କରିବା ପାଇଁ କ'ଣ କରିବା ନା 12 ସହିତ ଡିଭାଇଡ଼ କରିବା। ଧର 3 ଦେଇଛି, ତାକୁ 12 ସହିତ ଡିଭାଇଡ଼ କଲେ ଠିକ୍ ଆନ୍ସର୍ ବାହାରିବ, ନ ଡିଭାଇଡ଼ କଲେ ଆନ୍ସର୍ ଠିକ୍ ବାହାରିବନି। ଦେଖନ୍ତୁ, ଯଦି ଆମକୁ ଦେଇଛି ଡେଜ୍ରେ ଦେଇଛି ନା, ଏଇଟା ତ ମନ୍ଥରେ ଦେଲା ନା, ଏଇଟା ଡେଜ୍ରେ ଥିଲା, 32 ଦିନ ଧର ଦେଇଛି, ତାକୁ ଆମେ କ'ଣ କରିବା? 360 32 ବାଇ 365ରେ ଡିଭାଇଡ଼ କଲେ ଯାଇକି ଆମକୁ କୋଶ୍ଚିନ୍ ଠିକ୍ ବାହାରିବ। କାହିଁକିନା ଆମକୁ ଗୋଟେ ଇୟର୍ କନଭର୍ଟ ନ କଲେ ଆମ ଆନ୍ସର୍ ଠିକ୍ ବାହାରିବନି। ଦେଖନ୍ତୁ, ଓକେ, ଚାଲନ୍ତୁ ଦେଖିବା, ପ୍ରଥମେ କୋଶ୍ଚିନ୍ କ'ଣ ଅଛି ଦେଖିନେବା। କୋଶ୍ଚିନ୍ ଅଛି, 10,000 ଟଙ୍କାର 20% ହାରରେ 3 ବର୍ଷର ସାଧାରଣ ସୁଧ କେତେ? ତ ମାନେ କ'ଣ କୋଶ୍ଚିନ୍ ଦେଇଛି? 10,000 ଟଙ୍କା ଧର ଆମେ ଜଣଙ୍କ ପାଖରୁ ନେଲେ 20% ଇଣ୍ଟରେଷ୍ଟରେ, 10,000 ଟଙ୍କାଟାକୁ 20% ଇଣ୍ଟରେଷ୍ଟ ନେଲେ, 3 ବର୍ଷ ପାଇଁ ନେଲେ, ମାନେ କେତେ ଟଙ୍କା ସୁଧ ଦେବା? ଦେଖନ୍ତୁ, ଆମେ ଇଣ୍ଟରେଷ୍ଟ କେମିତି ଦେବା? ସିମ୍ପଲ୍ ଇଣ୍ଟରେଷ୍ଟଟା ଟିକେ ମାଗିଛି। ସିମ୍ପଲ୍ ସାଧାରଣ ସୁଧ ବା ସରଳ ସୁଧ। ତ ସାଧାରଣ ସୁଧର ସୂତ୍ର କ'ଣ? ମୂଳଧନ ଇଣ୍ଟୁ ସମୟ ବାଇ ସମୟ ଇଣ୍ଟୁ ହାର ବାଇ 100 ବା PTR by 100। ଦେଖନ୍ତୁ, ଆମେ କ'ଣ କରିବା? 10,000 ମୂଳଧନ ହେଲା 10,000, ବର୍ଷ ସମୟ ହେଲା 3 ବର୍ଷ, ଇଣ୍ଟରେଷ୍ଟ କେତେ ନା 20% ଇଣ୍ଟରେଷ୍ଟ ବାଇ 100। ଦେଖ କ'ଣ ହେଲା, ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା। କଟିଗଲା ପରେ ଆଉ ଏଠି କେତେ ବଞ୍ଚିଲା? ଏଠି ରହିଲା, ଏଠି ରହିଛି 100, ଏଠି ରହିଛି 100, ଏଠି ଅଛି 3, ଏଠି 20, 30 ଦିନେ ନା 20 20 ତିରି 60, 60 ଇଣ୍ଟୁ 100 କିଛି ହେଲା 6000 ଟଙ୍କା ହେଇଯିବ। ଦେଖନ୍ତୁ, ପୁରା ସହଜ ଟ୍ରିକ୍ରେ ଅଛି, ପୁରା ବୁଝିଗଲେ ଆପଣ ସବୁ କରିଦେବେ। ଆଉ ଥରେ ଭଲସେ ଆଉ ଥରେ ବୁଝିଯାଆନ୍ତୁ ଠିକ୍ସେ। ଆମେ ଧର 10,000 ଟଙ୍କା ସୁଧରେ 10,000 ଟଙ୍କା ନେଲା ଜଣଙ୍କ ପାଖରୁ ସୁଧରେ 20% ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ। 3 ବର୍ଷ ସାଧାରଣ ସୁଧ କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ସୂତ୍ର ହେଲା ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100 ବା PTR Bai 100। ଦେଖନ୍ତୁ, 10,000 ଲେଖା ହେଇଯାଇଛି, ଇଣ୍ଟୁ 3 ଇଣ୍ଟୁ 20 ଲେଖା ହେଇଛି, ବାଇ 100 ଲେଖା ହେଇଛି। ଦେଖନ୍ତୁ କ'ଣ ହେବ, 100ରେ ଦୁଇଟା ଶୂନକୁ 10,000 ଦୁଇଟା ଶୂନ କଟିଗଲା। କଟିଗଲା ପରେ କେତେ ରହିଲା? ଏଠି ଆଉ 100 ରହିଲା, ଏଠି 3, ଏଠି 20 ରହିଲା। 20 ତିରି 60, 60। ଦେଖନ୍ତୁ, ଏଠି ଲେଖା ହେଇଛି 60 ଇଣ୍ଟୁ ଏଠି 100, 60 ଇଣ୍ଟୁ 100 କେତେ ହେଲା? 6000 ରହିଲା। ଆନ୍ସର୍ ହେଇଯିବ 6000। 10,000 ଟଙ୍କା 20% 3 ବର୍ଷ ସାଧାରଣ ସୁଧ କେତେ ହେବ ନା 6000 ଟଙ୍କା ହେବ। ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି କ୍ୱେଶ୍ଚନ୍। ସେଇଭଳିଆ 10,000 ଟଙ୍କାର 20% ହାରରେ 73 ଦିନରେ କେତେ ଟଙ୍କା ହେବ? ଦେଖନ୍ତୁ, ଏଠି 73 ଦିନ ଦେଇଛି, 73 ଦିନ ଏଠି ଦେଇଥିଲା କେତେ ନା ଇୟର୍ରେ ଦେଇଥିଲା, ଏଠି 73 ଦିନ ଦେଇଛି। ଏଠି କ'ଣ କରାଯିବ? ସାଧାରଣ ସୁଧ ମାଗିଛି। ସାଧାରଣ ସୁଧ ସୂତ୍ର ମୁଁ କହିଦେଇଥିଲି, ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100 ବା PTR Bai 100। ଦେଖନ୍ତୁ, 10,000 ଇଣ୍ଟୁ 20 ମାନେ 20% ସୁଧରେ ଆମେ ନେଇଛୁ ବାଇ 100। ଏଠି 73କୁ ଆମେ 365 ଡିଭାଇଡ଼ କଲେ, ଦେଖନ୍ତୁ, 73 ପଞ୍ଚା 365। ଦେଖନ୍ତୁ, 73 ପଞ୍ଚା 365, ଏଠି ରହିଲା 5, ଏଠି ରହିଲା 5 ଚଉ 20। ଦେଖନ୍ତୁ, 73 ପଞ୍ଚା 320, ମୁଁ କରିକି ଦେଖିଦେଉଛି। ଦେଖନ୍ତୁ, 10,000 ବାଇ ଇଣ୍ଟୁ 20 ଇଣ୍ଟୁ 73, 73 ବାଇ 365। ଦେଖନ୍ତୁ, ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କଟିଗଲା, ମାନେ ଏଠି ଆଉ 100 ରହିଲା, ଏଠି 20କୁ 20କୁ ରହିଲା, ଏଠି 73, 73 ପଞ୍ଚା 365 କଟିଗଲା, ଏଠି 5 ଚଉ 20 ହେଇଗଲା, ମାନେ ଆଉ କେତେ ରହିଲା? ଦେଖନ୍ତୁ, ଏଠି ରହିଲା 100, ଏଠି 4000, 100 ଚଉ is equal to 100 ଚଉ is equal to 400। ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆମ ଧର 10,000 ଟଙ୍କା ଜଣଙ୍କ ପାଖରୁ ନେଲେ କେତେ ଟଙ୍କା ସୁଧରେ ନା 20% ଇଣ୍ଟରେଷ୍ଟରେ, 20% ଇଣ୍ଟରେଷ୍ଟ ଆମେ 73 ଦିନ ପାଇଁ ନେଲେ। ଆମେ ଦେଖନ୍ତୁ, ସାଧାରଣ ସୁଧ କେତେ? ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର PTR Bai 100। ଦେଖନ୍ତୁ, 10,000 ଇଣ୍ଟୁ 20, 10,000 ଇଣ୍ଟୁ 20 ଲେଖିଲେ ମାନେ 20% ଇଣ୍ଟରେଷ୍ଟରେ ଆମେ ନେଲେ, ତା ବାଇ 100 ବା ଡିଭାଇଡ଼ କଲେ 100ର, କାହିଁକିନା ଆମ ପରସେଣ୍ଟେଜରେ ମାଗିଛି, ସେଥିପାଇଁ ଆମେ 100ରେ ଡିଭାଇଡ଼ କରୁଛନ୍ତି ସବୁବେଳେ ପାଇଁ। ଦେଖନ୍ତୁ, 73 ଦିନ, 73 ଦିନଟାକୁ ଆମେ 365ରେ ଡିଭାଇଡ଼ କଲେ ଯାଇକି ଇୟର୍ କନଭର୍ଟ ହେଇକି ଠିକ୍ ବାହାରିବ। 73 ପଞ୍ଚା 365 ଥର କଟିଗଲା ଏଇଟା, ମାନେ 5 ଚଉ 20 କଟିଗଲା, ଏଇଟା 20ଟା କଟିଗଲା। ତାପରେ କେତେ ରହିଲା? ଏଇ 100ରୁ ଦୁଇଟା ଶୂନରୁ ଏଇ 10,000 ଦୁଇଟା ଶୂନ କଟିଗଲା, ମାନେ ଏଠି 100 ରହିଲା। ଏଠି ଆଉ 100 ଅଛି, ଏଇଠି ଆଉ 100 ଅଛି। କ'ଣ କରିବା? 100 ଇଣ୍ଟୁ 4, 100 ଇଣ୍ଟୁ 4 ଇକ୍ୱାଲ୍ ଟୁ 400 ଟଙ୍କା ହେଇଯିବ। 10,000 ଟଙ୍କାର 20% ହାରରେ 73 ଦିନରେ କେତେ ଟଙ୍କା ହେବ ନା 400 ଟଙ୍କା ସୁଧ ହେବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ଦେଇଛି ନା 18,000 ଟଙ୍କାର 12% ହାରରେ 3 ମାସର କେତେ ସାଧାରଣ ସୁଧ ହେବ? 18,000 ଟଙ୍କାର 12% ହାରରେ 3 ମାସରେ କେତେ ସାଧାରଣ ସୁଧ ହେବ? ଦେଖନ୍ତୁ, ଆମେ ସାଧାରଣ ସୁଧ କେମିତି ବାହାର କରିବା କହିଦେଇଥିଲି, ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100। ଦେଖନ୍ତୁ, ଏଠି ଆଇଲା କେତେ? 18,000 ଲେଖା ହେଲା, 18,000 ଲେଖା ହେଲା, 18,000 ଇଣ୍ଟୁ 12 ବାଇ 100 ଇଣ୍ଟୁ 3 ବାଇ 12। 3 ବାଇ 12 କ'ଣ ପାଇଁ କଲେ ନା ଏଇଟା ମାସରେ ଦେଇଛି, ଆମେ ତାକୁ ଇୟର କନଭର୍ଟ କଲେ, ଆମେ 12 ମାସରେ ଗୋଟେ ବର୍ଷ, ଆମେ ସେଥିପାଇଁ 12 ଡିଭାଇଡ଼ କରୁଛନ୍ତି। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା ଦେଖନ୍ତୁ, 1000 ତ 18,000ରୁ ଦୁଇଟା ଶୂନରୁ ଏଠି ଦୁଇଟା ଶୂନ କାଟିଦେଲେ, କାଟିଦେଲା ପରେ ଏଠି ରହିଲା 1800, ଏଇ 12କୁ ଏଇ 12 କାଟିଦେଲେ କେତେ ରହିଲା? ଆଉ ରହିଲା ଏଠି ରହିଲା 180, ଏଠି ରହିଲା 3। ଦେଖନ୍ତୁ, 180 ଇଣ୍ଟୁ 3 is equal to କେତେ ହେବ ନା 540।
40। 18,000 ଟଙ୍କାର 12% ହାରରେ 3 ମାସ ସାଧାରଣ ସୁଧ କେତେ ହେବ ନା 540 ଟଙ୍କା ହେବ। ଆପଣ ମଲ୍ଟିପୁଲ୍ କରିକି ଦେଖିଦେବେ। ଓକେ, ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା 10,000 ଟଙ୍କାର କେତେ ପ୍ରତିଶତ ଦରରେ 3 ବର୍ଷ ସାଧାରଣ ସୁଧ 3000 ଟଙ୍କା ହେବ? ଦେଖନ୍ତୁ, ଏଠି କ'ଣ ଦେଇଛି, 10,000 ଟଙ୍କାର କେତେ ପ୍ରତିଶତ, ମାନେ ପ୍ରତିଶତ ଆମକୁ ମାଗିଛି, ଆମେ କେତେ ପରସେଣ୍ଟ ସୁଧରେ ନେଇଛନ୍ତି, 3 ବର୍ଷ ସାଧାରଣ ସୁଧ ହେବ ନା 3000 ଟଙ୍କା। ଆମେ ପ୍ରତିଶତ ମାଗିନେ କ'ଣ କରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ କେତେ ପରସେଣ୍ଟ ନେଲେ। ଦେଖନ୍ତୁ, ମୁଁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମାଗିଛି, 10,000 ଟଙ୍କାରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଇ ନେଇଛନ୍ତି ଆମେ ସେ କଥା ମାଗିଛି। ଆମେ କ'ଣ କରିବା? ଦେଖନ୍ତୁ, ଲେଖା ଅଛି, ଲେଖିବା କ'ଣ, ହାର is equal to କେତେ ଲେଖିବା? ସୁଧ ଇଣ୍ଟୁ 100, ସୁଧ ଇଣ୍ଟୁ 100 ବାଇ ମୂଳଧନ। ମୂଳଧନ ଇଣ୍ଟୁ ସମୟ। ଦେଖନ୍ତୁ, ଏଠି ଲେଖିଦେଇଛି ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ହାର ଇଣ୍ଟୁ ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ସମୟ। ଦେଖନ୍ତୁ, ଏଠି ଆସିଲା କେତେ ନା ଆମ କତି ସୁଧ କେତେ ଆସିଲା? 3000 ଟଙ୍କା ସୁଧ ଏଇଠି ଦେଇଛି, 3000 ଟଙ୍କା ଲେଖିଦେଲେ, 3000 ଇଣ୍ଟୁ 100 ଲେଖିଦେଇଛନ୍ତି, ଆମେ 100 ଲେଖିଦେଇଛନ୍ତି। ତାପରେ କେତେ ଆମ କେତେ ମୂଳଧନ କେତେ ନା 10,000, 10,000 ଲେଖିଦେଲେ, ଇଣ୍ଟୁ କେତେ ବର୍ଷ? 3 ବର୍ଷ। ଦେଖନ୍ତୁ, ଆନ୍ସର୍ କେଭଳିଆ ହେଇଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଏଇଠି ଦୁଇଟା ଶୂନକୁ, ପ୍ରଥମେ ଦେଖନ୍ତୁ ଏଇଠି ତିନିଟା ଶୂନକୁ, ପ୍ରଥମେ ଦେଖନ୍ତୁ ଏଇ 10,000 ତିନିଟା ଶୂନକୁ ଏଇ 3000 ତିନିଟା ଶୂନ କାଟିଦେଲେ, 10,000 ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ ଏଠି ଗୋଟେ, ଏଠି ଗୋଟେ ତିନିକି ତିନିକୁ କାଟିଦେଲେ, ମାନେ କାଟିଦେଲା ପରେ କେତେ ରହୁଛି? ଦେଖନ୍ତୁ, ଆଉ ଥରେ କରିକି ଆପଣଙ୍କୁ ଦେଖେଇ ଦେଉଛି। 3000 100 ଇଣ୍ଟୁ 10,000 ବାଇ 100, 10,000 ଇଣ୍ଟୁ 3। ଦେଖନ୍ତୁ, ପ୍ରଥମେ ଏଇଠି ତିନିଟା ଶୂନକୁ ଏଇଠି ତିନିଟା ଶୂନ କଟିଗଲା, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଲା, ଏଇ ତିନିକି ଏଇ ତିନି କଟିଗଲା, ମାନେ କେତେ ହେଲା? ଏଇଠି ଆଉ 10 ବଞ୍ଚିଲା, is equal to 10। ଆମେ 10% ଇଣ୍ଟରେଷ୍ଟରେ ନେଇଥିଲେ 3 ବର୍ଷର ଆମ ସାଧାରଣ ସୁଧ କେତେ ହେଉଛି ନା 3000 ଟଙ୍କା। 10,000 ଟଙ୍କାର 3 ବର୍ଷ, 10,000 ଟଙ୍କାର 10% ଦରରେ 3 ବର୍ଷ ସାଧାରଣ ସୁଧ ହେଉଛି 3000 ଟଙ୍କା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ସେ କେଉଁ ଧନରାଶି ଯାହାର 10% ହାରରେ 6 ବର୍ଷ ସାଧାରଣ ସୁଧ 24 ହେବ? ସେ କେଉଁ ଧନରାଶି? ମାନେ ଆମକୁ କ'ଣ ମାଗିଛି ଏଠି? ମୂଳଧନ ମାଗିଛି। ମୂଳଧନ ସୂତ୍ର ମୁଁ କହିଦେଇଥିଲି। ମୂଳଧନ ସୂତ୍ର ହେଲା ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ମାନେ ଯାହା ମାନେ ମୂଳଧନ ମାଗୁ, ସମୟ ମାଗୁ, ହାର ମାଗୁ, ଆମେ କମ୍ପଲସରି ସୁଧ ଇଣ୍ଟୁ 100ଟା ଉପରେ ମଲ୍ଟିପୁଲ୍ କରାଯିବ, ଆଉ ଯାହା ବଞ୍ଚିବ ତଳେ ମଲ୍ଟିପୁଲ୍ ହେବ। ସୁଧ ଇଣ୍ଟୁ 100 ମଲ୍ଟିପୁଲ୍ କଲା ପରେ ମୂଳଧନ ମାଗିଛି, ମାନେ ଏଠି ଆଉ ବଞ୍ଚିବ ଦୁଇଟା, ହାର ଆଉ ସମୟ ବଞ୍ଚିବ। ହାର ଆଉ ସମୟ ଲେଖା ହେଲା। ଲେଖା ହେଲା ପରେ ଦେଖ, ସୁଧ କେତେ ନା 2400। ଦେଖନ୍ତୁ, 2400 ଲେଖା ହେଇଛି। ଦେଖ, ସୁଧ 2400 ଲେଖା ହେଇଛି, ସୁଧ ଲେଖା ହେଇଛି 2400 ଲେଖା ହେଇଛି। ତାପରେ 100 ଇଣ୍ଟୁ 100 ଲେଖା ହେଇଛି। ହାର କେତେ ନା 10%, 10 ଲେଖା ହେଇଛି। କେତେ ବର୍ଷ ନା 6 ବର୍ଷ ଲେଖା ହେଇଛି। ଦେଖନ୍ତୁ, ଲେଖି ଦିଆହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। 2400 ଇଣ୍ଟୁ 100, ମୂଳଧନ କେତେ ପରସେଣ୍ଟେଜ ଇଏ କେତେ ନା ହାର 10 ଇଣ୍ଟୁ କେତେ ବର୍ଷ ନା 6 ବର୍ଷ ପାଇଁ, ଇକ୍ୱାଲ୍ ଟୁ କେତେ ହେବ? ଦେଖନ୍ତୁ, ଏଇଠି ପ୍ରଥମେ ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କାଟିଦେବେ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ କାଟି 6 6 ଚଉ 24, ଏଠି 2 ଶୂନ ହେବ 400, 400। ଏଠି କେତେ ଅଛି? ଏଠି ଅଛି 10 ଅଛି। 400 ଇଣ୍ଟୁ 10 ଇକ୍ୱାଲ୍ ଟୁ 4000 ହେବ। ଦେଖନ୍ତୁ, ଏଇଠି ମୁଁ କରିଦେଇଛି ସୁଧେ। ଦେଖନ୍ତୁ, ଯେମିତି କଲେ ହେବ। ଦେଖନ୍ତୁ, ତାହେଲେ ଏଇ ଗୋଟେ ଶୂନକୁ ଯଦି ଏଇଠି ଗୋଟେ ଶୂନ କାଟିଦେଲେ, ତାହେଲେ ଏଇଠି 100 ବଞ୍ଚିଲା, 100 ବଞ୍ଚିଲା। ଏଠି 6କୁ 6 ଚଉ 24 କରିଦେଲେ, ମାନେ ଏଠି ଆଉ 40 ରହିବ। 40 ରହିବ, 40 ଇଣ୍ଟୁ 100 is equal to ସେଇ 4000 ଟଙ୍କା ହେବ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଏହାକୁ ଦେଖିବା ପରେ ନୋଟ୍ କରିଦିଅନ୍ତୁ, ନୋଟ୍ କରିଦିଅନ୍ତୁ।
ଓକେ, ନେକ୍ସଟ, 4000 ଟଙ୍କାର 5% ହାରରେ କେତେ ସମୟରେ ସୁଧ 800 ଟଙ୍କା ହେବ? ଦେଖନ୍ତୁ, 4000 ଟଙ୍କାର 5% ହାରରେ କେତେ ସମୟରେ, ମାନେ ଆମକୁ ମାଗିଛି ଏଇଟା କେତେ ଧର ମାସ ହଉ କି ବର୍ଷ ହଉ, ଆମେ କେଉଁ କେତେ ସମୟରେ ଆମ 4000 ଟଙ୍କାର 5% ହାରର ସୁଧ 8000 ଟଙ୍କା, 800 ଟଙ୍କା ହେବ। ଦେଖନ୍ତୁ, ଆମେ କ'ଣ ମାଗିଛି ନା ସମୟ ମାଗିଛି। ସମୟର ସୂତ୍ର କ'ଣ? ସୁଧ ଇଣ୍ଟୁ 100 କମ୍ପଲସରି ରହିବ ଉପରେ, ତାପରେ ଆଉ ଯାହା ବଞ୍ଚିଲା ତଳେ ନା ମୂଳଧନ ଇଣ୍ଟୁ ହାର ବଞ୍ଚିଲା ତଳେ। ଏଠି କ'ଣ ଦେଇଛି ଆମକୁ? ସୁଧ ଦେଇଦେଇଛି କେତେ ନା କେତେ? 800। ସୁଧ ଆମକୁ ଦେଇଦେଇଛି 800। ସୁଧ ଆମକୁ ଦେଇଦେଇଛି କେତେ ନା 800। 800 ଇଣ୍ଟୁ 100 କରିଦେବା। 100 କେତେ? ମୂଳଧନ କେତେ ଦେଇଛି ନା 4000। 4000 କେତେ କେତେ ପରସେଣ୍ଟ ହାର ନା 5% ହାରରେ ଦେଇଛି। ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କାଟିଦେଲେ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କାଟିଦେଲେ, ଏଇ ଦେଖ, ଏଇଠି ଅଛି 4 ଅଛି, 4 ଦୁନେ 8, ଏଇଠି ଗୋଟେ ଶୂନ ଅଛି, ଏଇଠି 20 ଉଠିଗଲା। 20 ଉଠିଲା କେତେ? 5 6 20, 5 6 20 ହେଇଗଲା ନାଇଁ? ଦେଖନ୍ତୁ, ଆଉ କେତେ ବର୍ଷ? 4 ରହିଲା। 4 ବର୍ଷରେ, 4 ବର୍ଷରେ 4000 ଟଙ୍କା 5% ହାରରେ ସୁଧ ହେଉଛି 400 ଟଙ୍କା, ମାନେ 8 8 8 800 ଟଙ୍କା। ଆଉ ଥରେ କରିଦେବୁ। ଦେଖନ୍ତୁ, ଆମର କେତେ ହେଲା? 800 ଇଣ୍ଟୁ 100 ବାଇ 4000। ଓ ସରି, ଗୋଟେ ଶୂନ। 4000 ଇଣ୍ଟୁ କେତେ ନା 5% ସୁଧରେ। ଦେଖନ୍ତୁ, ପ୍ରଥମେ ଏଇଠି ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ କଟିଗଲା, ମାନେ ଏଠି ଆଉ କିଛି ନାହିଁ। ଏଠି ଆଉ 40 ଅଛି। ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କାଟିଦେଲେ, ମାନେ ଏଠି ଆଉ 80 ରହିଲା। 4 ଦୁନେ 8, ଏଠି ଶୂନ ଉଠିଲା, 20 ହେଇଗଲା। 5 ଚଉ 20 ହେଇଗଲା, ମାନେ ଇଜ୍ ଇକ୍ୱାଲ୍ ଟୁ କେତେ ବଞ୍ଚିଲା ନା 4। ମାନେ 4 ବର୍ଷରେ, 4 ବର୍ଷରେ ସାଧାରଣ ସୁଧ ହେବ 4000 ଟଙ୍କାର 5% ହାରରେ ନା 800 ଟଙ୍କା ହେବ। ଦେଖନ୍ତୁ, ବୁଝିପାରିଲେ? ଏବେ ନେକ୍ସଟ ଚାଲନ୍ତୁ। ନେକ୍ସଟ କ'ଣ ଆସୁଛି ନା 4000 ଟଙ୍କା 10% ହାରରେ କେତେ ସମୟରେ ସୁଧ ଟଙ୍କା 6000 ଟଙ୍କା ହେବ? 4000 ଟଙ୍କାର 10% ହାରରେ କେତେ ସମୟରେ, ସେଇ ସମୟ ମାଗିଛି। ଏଠି କ'ଣ ଦେଇଛି? 4000 ଟଙ୍କାର 10% ହାରରେ କେତେ ସମୟରେ ସୁଧ ଟଙ୍କା 6000 ଟଙ୍କା ହେବ? ମାନେ ଏଇଟା ବଢ଼ିବ, ସୁଧ ଟଙ୍କା ସହ ମୂଳଧନ ମିଶିକି ରହିଛି, କମ୍ବାଇନ୍ ରହିଛି। ଦେଖନ୍ତୁ, ଏଠି କେମିତି ହେବ। ଦେଖନ୍ତୁ, ସମୟର ସୂତ୍ର ସେଇ। ଦେଖନ୍ତୁ, ସୁଧ ଇଣ୍ଟୁ 100 କମ୍ପଲସରି ଉପରେ ରହିବ, ମୂଳଧନ ଇଣ୍ଟୁ ହାର ତଳେ ରହିବ। ଆମେ ଦେଖନ୍ତୁ, ଯେତେବେଳେ ଲେଖିବା, ସୁଧ ତ ଆମର ଡାଇରେକ୍ଟ ଦେଇନାହିଁ, ଟୋଟାଲି ସୁଧ ସହିତ ମୂଳ ମିଶିକି ରହିଛି, 6000 ଟଙ୍କା ହେଇଛି। ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖ, 4000 ଟଙ୍କା ଲେଖା ହେଇଛି, ଏଠି ଲେଖା ହେଇଛି 6000 ଟଙ୍କା। ଆମେ କେତେ ହଜାର ଟଙ୍କା ପ୍ଲସ୍ କଲେ ଆମକୁ 6000 ଟଙ୍କା ହେବ ନା 2000 ଟଙ୍କା। ତା ମାନେ ଆମକୁ ସୁଧ ହେଲା 2000 ଟଙ୍କା। ଜାଣିପାରିଲେ? ଦେଖନ୍ତୁ, ସୁଧ 2000 ଟଙ୍କା ମାନେ ଏଠି କ'ଣ ସୁଧ ହେଲା 2000 ଇଣ୍ଟୁ 100 ବାଇ 4000 ଇଣ୍ଟୁ 10। ଦେଖନ୍ତୁ କେମିତି ହେବ। ଏଇଠି ତିନିଟା ଶୂନକୁ ଏଇଠି ତିନିଟା ଶୂନ କଟିଗଲା, ତିନିଟା ଶୂନ, ଏଇଠି 2000, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଲା, ଏଇଠି ଗୋଟେ ଶୂନ କଟିଗଲା। ଦେଖନ୍ତୁ, ଏଠି ଆଉ କ'ଣ ବଞ୍ଚିଲା? 2 ବଞ୍ଚିଲା। ଏଠି ଅଛି 10, ଏଠି ତଳେ ଅଛି 4। 10 ଦୁନେ is equal to 20 Bai 4 is equal to କେତେ ହେବେ? 4 ପଞ୍ଚା is equal to 20 ହେଇଗଲା। ମାନେ କେତେ ହେଲା ନା 5 ବର୍ଷରେ, 5 ବର୍ଷରେ ସୁଧ ଟଙ୍କା କେତେ ହେବ ନା 6000 ଟଙ୍କା ହେବ। 5 ବର୍ଷରେ, 5 ବର୍ଷରେ ସାଧାରଣ ସୁଧ ହେବ କେତେ ନା 6000 ଟଙ୍କା ହେବ 4000 ଟଙ୍କାର 10% ହାରରେ। ଓକେ, ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ଏଇ ଯେଉଁ କୋଶ୍ଚିନ୍ ପୁରା ଫୁଲ୍ ସିଲେକ୍ସନ୍ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍କୁ ଆପଣମାନେ ଫଲୋ କରନ୍ତୁ। କମ୍ପଲସରି ଏକ୍ଜାମ୍ରେ କ୍ରାକ୍ କରିବାର ଅଛି ଯଦି ଫଲୋ କରନ୍ତୁ। ଦେଖନ୍ତୁ, କେତେ ପ୍ରତିଶତ ସାଧାରଣ ସୁଧରେ ଦର 4 ବର୍ଷ ମୂଳଧନର 3/5 ଗୁଣ ହେବ? କେତେ ପ୍ରତିଶତ ସାଧାରଣ ସୁଧ ଦରରେ 3 ବର୍ଷ 4 ବର୍ଷର ମୂଳଧନ 3/5 ଗୁଣ ହେବ? ଦେଖନ୍ତୁ, ଏଠି କ'ଣ ଦେଇଛି? 3/5 ଦେଇଛି। ଏଠି ଡରିବାର ନାହିଁ, ସାଧାରଣ କଥା। 3/5 ଦେଇଛି ମାନେ ଡରିବାର ନାହିଁ। ଦେଖନ୍ତୁ, ଆମ ଏଠି କ'ଣ ମାଗିଛି ନା ହାର ମାଗିଛି। ହାର ମାନେ କେତେ ପରସେଣ୍ଟ ସୁଧ ନେଲେ ଆମେ ଯେଉଁଟା ହାର ସୂତ୍ର କ'ଣ? ସୁଧ ଇଣ୍ଟୁ 100, ସୁଧ ଇଣ୍ଟୁ 100, ସୁଧ ଇଣ୍ଟୁ 100 ମୂଳଧନ ଇଣ୍ଟୁ ସମୟ ଲେଖିଦେଲେ ସାଧାରଣ ସୁଧର ମୂଳଧନ କ'ଣ ନା ଏଠି 3/5 ଦେଇଛି। ସୁଧ ହେଲା 3, ମୂଳଧନ ହେଲା 5। ସୁଧ ହେଲା 3, ମୂଳଧନ ହେଲା 5। ଏଠି ୱାଇ ଏକ୍ସ ୱାଇ କିଛି ନେବା ଦରକାର ନାହିଁ। ଦେଖନ୍ତୁ, ସୁଧ ମାନେ ଦେଖନ୍ତୁ, ଏଠି 3 ଲେଖା ହେଲା, ଏଠି ଲେଖା ହେଲା 3 ଇଣ୍ଟୁ 100 ଲେଖା ହେଲା। ଏଠି କେତେ ହେଲା ନା କହନ୍ତି 5, ସାଧାରଣ ସୁଧ 5 ଲେଖା ହେଲା, ମୂଳଧନ ଇଣ୍ଟୁ ସମୟ କେତେ ହେଲା? ବର୍ଷ ହେଲା 4। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଏଠି କେମିତି ହେଇଛି। 25, 25 ଚଉ 25 ଚଉ, ଏଠି 100, 25 ଚଉ 100, ଏଇ 100ଟା କଟିଗଲା, ମାନେ ଏଠି ହେଲା 25, 5 ପଞ୍ଚା 25 ଇକ୍ୱାଲ୍ ଟୁ କେତେ ରହିଲା? 3 ଇଏ 5 ଇକ୍ୱାଲ୍ ଟୁ 15%। ଆମେ 15% ହାରରେ, 15% ହାରରେ 4 ବର୍ଷ ମୂଳଧନର, 4 ବର୍ଷ ମୂଳଧନ 3/5 ଗୁଣ ହେବ। ଦେଖନ୍ତୁ, ଶେଷ କୋଶ୍ଚିନ୍ କ'ଣ ରହିଛି ନା କେତେ ସମୟରେ 10% ସାଧାରଣ ସୁଧ ହାର ମୂଳଧନର 6/10 ଗୁଣ ହେବ? ଏଠି ଦେଖନ୍ତୁ, ସେଇଭଳିଆ ହେବ। ଦେଖନ୍ତୁ, 6/10 ମାନେ ଏଠି ଦେଖନ୍ତୁ, ସୁଧ ହେଲା 6, ମୂଳ ହେଲା 10। ପୁରା ସିମ୍ପଲ୍ କୋଶ୍ଚିନ୍। ଏଭଳିଆ କୋଶ୍ଚିନ୍ ଜମା ଡରିବା ନାହିଁ। 10% ଆମେ ସୁଧ ନେଇଛେ, କେତେ ସମୟ ମାନେ ଏଠି ଆମେ ସମୟ ମାଗିଛି। ସମୟ ସୂତ୍ର କ'ଣ? ସମୟ is equal to ସୁଧ ଇଣ୍ଟୁ 100 ବାଇ ମୂଳଧନ ଇଣ୍ଟୁ ହାର। ସମୟ ରହିଲା, ଦେଖନ୍ତୁ, ସୁଧ ମାନେ ଏଠି ଆମର 6 ରହିଲା, ସୁଧ ରହିଲା 6, 6 ଇଣ୍ଟୁ 100। ମୂଳଧନ କେତେ ରହିଲା ଆମ? 10 ଇଣ୍ଟୁ ସମୟ କେତେ ରହିଲା ନା ସମୟ ମାଗିଛି, ମୂଳଧନ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଇଣ୍ଟୁ 10। ଦେଖନ୍ତୁ, ପ୍ରଥମେ ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ମାନେ ଏଠି ରହିଲା 6 ରହିଲା। ଦେଖନ୍ତୁ, ଏଇ 6 ରହିଛି ଟୋଟାଲି। ଦେଖନ୍ତୁ, ଡାଇରେକ୍ଟ ଏଠି 6 ରହିଛି, ମୁଁ ଏଠି କରିଦେଇଛି ସେଠି। ଦେଖନ୍ତୁ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ଏଠି ନା ଏଇ ଶୂନକୁ ଏଇ ଶୂନ, ଏଇ ଶୂନକୁ ଏଇ ଶୂନ, ଟୋଟାଲ୍ ରହିଲା is equal to 6 ବର୍ଷ। 6 ବର୍ଷ ହେବ। 6 ବର୍ଷ ସାଧାରଣ ସୁଧ କେତେ ହେବ? 6 ବର୍ଷ ସାଧାରଣ ସୁଧ ହେବ 10%ରେ 6/10 ଗୁଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି କାଲି ନେଇ ଆସିମି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଜମା ଭୁଲିବନି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Okay, thank you, bye.
If you enjoy the video, please don't forget like, share and subscribe and click the bell.